ଏଠି
କଣ ନିର୍ଲଜ ପୁରାଟା?
କେତେ ସମୟ ହେଲା ମାଡ଼ ଖାଉଛ?
ହଁ।
କେଡ଼େ ମାରୁଆ ଲୋକଟା ତମେ।
ମୁଁ ମାରୁଆ?
ଆଉ କିଏ?
ମୁଁ ମାରୁଆ?
ଆଉ କିଏ?
ମୁଁ କାଇଁ ମାରୁଆ? ଯେ ଦୋକାନ ଦେଇଛି ସେ କଣ କହିଲା?
ଦୋକାନିଆ।
ଯେ ହଳ କରୁଛି।
ହଳୁଆ, ଯିଏ ସାଇକେଲ ଚଲାଉଛି ସାଇକେଲିଆ, ଯିଏ ଖାଉଛି ଖାଉଆ।
ଯେ ଶଗଡ଼ ନେଇକି ଯାଉଛି।
ଶଗଡ଼ିଆ।
ଯିଏ ମାଡ଼ ଖାଉଛି।
ଏ ରହ, ଯେ ମାଡ଼ ଦେଉଛି ସେ ମାଡୁଆ, ମାନେ ସିଏ ତୁମକୁ ମାଡ଼ ଦେଉଛନ୍ତି ସେ ମାଡୁଆ। ଆରେ ନିର୍ଲଜ, 5 ମିନିଟ ହେଲା।
ଆଉ ତୁ?
ମୁଁ ମାଡ଼ ଖିଆ।
ଦେଖିବୁ।
ଦେଖିବୁ।
ଆରେ ତମର ରାଗ ବୁଢା ଉପରେ ଇଆଡ଼େ ନେଇ ଯାଉଛ।
ମୋ ଉପରେ ସାର୍ ତାର ଟିକେ ରାଗ ଅଛି।
କାହିଁକି?
ମୋର ତା ମାଇର ପିଲା ଛୁଆ ହବାର ଥିଲା, ମେଡିକାଲ ନେଇକି ଯାଇଥିଲି, ମେଡିକାଲରେ ପଇସା ଖୋଜିଲେ। ମୁଁ କହିଲି, ଆଉ ମୋ କତିରେ ତ ପଇସା ନାହିଁ, ପୁଅ କିଛି ପଇସା ଦେଇଥା। ତୋ ମାଇର ପିଲା ଛୁଆଟା ହେଇଯାଉ।
ଏଇଟା 20 ବର୍ଷ ତଳର ଘଟଣା।
ସତ କଥା ତ ମାନେ।
ମାଗିଲା 10,000 ଟଙ୍କା, ମାଇଁ ଜନ୍ମ କରିବ ପିଲା, ମୁଁ କେତେ ଖୁସି। ମାନେ ମୋ ମାଇଁ ଡେଲିଭରି କି ପିଲା ପିଲି କଣ ହବ, ଭଣଜା ମନ ଭାରି ଖୁସି। ତାକୁ ସେ 10,000 ମାଗିଲା, ତାକୁ 18,000 ଟଙ୍କା ଦେଇଦେଲି।
ଦେଲା।
20 ବର୍ଷ ତଳୁ ଯେତେ ଥର ମାଗୁଛି, ମତେ ନାଲି ଆଖି ଦେଖାଉଛି।
ଏ ଦେଲୁ ଦେଲୁ, ଭଲ କଲୁ, ତୁ ମୋ ଫଳକଟା ପଢିଲୁ ନାହିଁ।
ତୋ ଫଳକ ଗେଟରେ।
ଗେଟରେ ଫଳକରେ କଣ ଲେଖା ହେଇଛି ସେଇଟା ପଢିଲୁ ନାହିଁ, ଦେଇଦେଲୁ।
କିରେ, କଣ ଲେଖା ହେଇଛି?
ଇଏ ଲେଖା ହେଇଛି, ଛେଳି ଖାଇଲେ ହବ ନାହିଁ, ଚରଣ ଦେଲେ ଦବ ନାହିଁ। ତୁ ସେଇଟା ନ ପଢିକିରି ମତେ ଦେଇଦେଲୁ।
ଆଉ ତଳକୁ କଣ ଲେଖା ହେଇଛି? ତୋ ଜୀବନରେ ବାପସ ନାହିଁ।
ବାପସ ନାହିଁ।
ତୁ ଯାହା ଯାହା ନଉ ତା ଦବୁ ନା?
ଦବାର ନାହିଁ। ଚନ୍ଦନ ସ୍ତ୍ରୀ ଏବେ ଯାଇଛି, ମୋ ସ୍ତ୍ରୀର ସେବା କରୁଛି, ସେ ବି ଆଉ ବାପସ ନାହିଁ।
ତା ସ୍ତ୍ରୀ ଫେରେଇବ?
ସେ ବି ଆଉ ବାପସ ନାହିଁ।
ସାର୍, ଯେତେବେଳେ ପଇସା
ବୁଢାଟି ଆସିକି ହେଲାଣି, ଇଏ ଭାଇଙ୍କ ସ୍ତ୍ରୀ ତା ସ୍ତ୍ରୀର ଦେହ ଖରାପ ବୋଲି ଯାଇଛି ସେବା କରିବା ପାଇଁ, କହୁଛି ତାର ବି ବାପସ ନାହିଁ। ଆମେ ତା ସ୍ତ୍ରୀ କି ଛାଡ଼ିବୁନୁ?
ଆଉ ସେ ଆସିବ କାହିଁକି? ସେ ତ ବାପସ ନାହିଁ, ଆଉ ରହିଲା। ଚନ୍ଦନ, ଖରାପ ଭାବିବୁ
ନାଇଁ ସାରେ, ଯେତେବେଳେ ପଇସା ମାଗିଲି ନାଲି ଆଖି ଦେଖେଇଲା। ମୁଁ କହିଲି, ଏଠି ମଞ୍ଚ ଉପରେ କେତେ ଲୋକ ଅଛନ୍ତି, ମୋ ଗାଁ ଲୋକ ଅଛନ୍ତି। ଏ ଆଖି ପୁରା ଖୋଲିଦେବି ଆଉ ରାଗ ସୁଝେଇଦେବି। ପରଦିନ ତାଙ୍କ ଘରକୁ ଯାଇଥିଲି 8-10 ଦିନ ତଳେ। ପରଦିନ ନୁହଁ। ମୁଁ ପଇସା ମାଗୁ ମାଗୁ ସ୍ୱାମୀ ସ୍ତ୍ରୀ ତାକୁ ମୋ ବେକକୁ ନୁଆଇକି, ଏମିତି ବେକକୁ ନୁଆଇକି, ନା, ଆସନ ନୁଆଇକି ତ ଖୋଲିଲେ ବସିକି ଆଉ। ଏଇ ସେ ରାଗ ଥିଲା, କରିଦେଲି ଆଉ।
ସିଏ ବୁଢା କହୁଛି, ଦରିଦ୍ର କାଙ୍ଗାଳ ତମେ କେଡ଼େ ଭିକାରୀଟା। ଆରେ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ, ର ମୁଁ କହୁଛି ଶୁଣ, ସେତେବେଳେ ଯେତେବେଳେ ବାତ୍ୟା ବନ୍ୟା ହେଲା, କେତେ ଟଙ୍କା ସେ ଛାଡ଼ କଲେ? ମାତ୍ର 18,000 ଟଙ୍କା। ତମେ ଛାଡ଼ିପାରିବନି?
ମୁଁ କଣ ମିନି ବ୍ୟାଙ୍କ?
ଏ
ମୁଁ କଣ ମିନି ବ୍ୟାଙ୍କ? ପଇସା ଯଦି ନ ଦବୁ, ମୋ ସ୍ତ୍ରୀ କହିଛି ମତେ ଗାଈ ଖସ କରିଦବ।
ଯାହା କରୁଛୁ।
ପଇସା
ଆରେ ଫଳକରେ ଲେଖା ହେଇଛି, ଦେଇଦବୁ ଯାଇ ନେଇକି।
ବସ।
ତା ପୁଅ 18 ବର୍ଷ ପରେ 20 ବର୍ଷ ହେଇକି ଡକ୍ଟର ହେଲା।
ହଁ, ବସ ମା।
ଦଉନି ମତେ ପଇସା।
ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରି ପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିଦ୍ୱତ ଅର୍ଜନ କରିଥିବା ବିଦ୍ୱତ ବିଦ୍ୱାନ ମଣ୍ଡଳ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳ ସୀମନ୍ତିନୀ ମା ଆଗାମୀ ଭବିଷ୍ୟତର ନାଗରିକ ନାଗରିକା ହେବାକୁ ଯାଉଥିବା ହୃଦୟ କୁଣାକୁଣି ଭାଇ ଓ ଭଉଣୀ ମା, ଯାହା ହେଉ ପ୍ରଭୁଙ୍କର ରସସ୍ନିଗ୍ଧ ଚରିତ ହୃଦୟରେ ହୃଦୟଙ୍ଗମ କଲେ ଶିବ ଧବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ କରିପାରିବ ନାହିଁ। ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ, ଜୀବର ସ୍ଥାନ ହେବ ବୈକୁଣ୍ଠ। ଧୀର ମନ ସ୍ଥିର ଚିତ୍ତରେ ଦୁଇ ପଦ ପ୍ରଭୁଙ୍କର କଥା ଶୁଣିଲେ ସେଇ ମାଙ୍କ ଉପରେ ଆଧାରିତ ପ୍ରସଙ୍ଗ, ମା ଲକ୍ଷ୍ମୀ ବିଦ୍ୟମାନ ହୋଇଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଉପରେ ଆପଣମାନେ ପଚାରିଛନ୍ତି ପ୍ରଶ୍ନ, ସିନ୍ଦୁର ଆସିଲା କେଉଁଠୁ, ଏତେ ରଙ୍ଗ ଥାଉ ଥାଉ ସିନ୍ଦୁର ରଙ୍ଗ କାହିଁ ଲାଲ ହେଲା, ଆଉ ପ୍ରଥମେ ନାରୀ କିଏ ଯେ ସଂସାରରେ ସିନ୍ଦୁର ଲଗେଇଥିଲା?